ଚାଷୀଙ୍କ ଆୟ ହେବ ମାସିକ 12,000 ଟଙ୍କା। ଏନେ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଏବଂ ସରକାର ଯେଉଁ ଭିଜନ ଧାର୍ଯ୍ୟ କରିଛନ୍ତି ବା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାକୁ କିଭଳି ପ୍ରତିଫଳନ କରାଯାଇପାରିବ, ତାକୁ ନେଇକି ଏ ଉତ୍ତର ମଧ୍ୟ ଆଜି ଆସିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କେ.ଭି. ସିଂଦେଓ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ସ୍ତରରେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ଆମ ରାଜ୍ୟର କୃଷକ ପରିବାର ମାସିକ 2018-19ରେ 5112 ଟଙ୍କା ଥିଲା ଏବଂ କୃଷକ ପରିବାର ମାସିକ ଆୟ ତାଙ୍କର କେମିତି 12,000କୁ ବୃଦ୍ଧି କରାଯିବ ବିକଶିତ ଓଡ଼ିଶା 2036ରେ, ଏନେଇ ଲକ୍ଷ୍ୟ ରଖାଯାଇଛି। ଏଭଳି ଲିଖିତ ଉତ୍ତରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କୃଷକଙ୍କର ଆୟ କେମିତି 5112 ଟଙ୍କାରୁ 12,000 ପର୍ଯ୍ୟନ୍ତ ପହଞ୍ଚିବ, ତାକୁ ନେଇକି ସରକାର ଭିଜନ ଧାର୍ଯ୍ୟ କରିଛନ୍ତି। କାରଣ ସରକାରଙ୍କର ଭିଜନ ବିକଶିତ ଓଡ଼ିଶା 2036 ବି ରହିଛି ଏବଂ 2036 ସୁଦ୍ଧା ମାସିକ ଆୟ 12,000 ହେବ, ତାକୁ ନେଇକି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତର ଆଜି କେ.ଭି. ସିଂଦେଓ ଉପମୁଖ୍ୟମନ୍ତ୍ରୀ ରଖିଛନ୍ତି। ଏବଂ ସରକାର କ'ଣ କ'ଣ ଯୋଜନା କରୁଛନ୍ତି, କିଭଳି କୃଷକଙ୍କର ଆୟକୁ ଦ୍ୱିଗୁଣିତ କରାଯାଇପାରିବ, କାରଣ ଏବେ 2018-19ରେ ଯେଉଁ ଆୟ ମାସିକ 5112 ଟଙ୍କା ରହିଛି, ତାକୁ 12,000 କରିବାର ଲକ୍ଷ୍ୟ ରହିଛି ସରକାରଙ୍କର। ଚାଷୀଙ୍କ ଆୟ ହେବ ମାସିକ 12,000 ଟଙ୍କା। ଏନେ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଏବଂ ସରକାର ଯେଉଁ ଭିଜନ ଧାର୍ଯ୍ୟ କରିଛନ୍ତି ବା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାକୁ କିଭଳି ପ୍ରତିଫଳନ କରାଯାଇପାରିବ, ତାକୁ ନେଇକି ଏ ଉତ୍ତର ମଧ୍ୟ ଆଜି ଆସିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କେ.ଭି. ସିଂଦେଓ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ସ୍ତରରେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ଆମ ରାଜ୍ୟର କୃଷକ ପରିବାର ମାସିକ 2018-19ରେ 5112 ଟଙ୍କା ଥିଲା ଏବଂ କୃଷକ ପରିବାର ମାସିକ ଆୟ ତାଙ୍କର କେମିତି 12,000କୁ ବୃଦ୍ଧି କରାଯିବ ବିକଶିତ ଓଡ଼ିଶା 2036ରେ, ଏନେଇ ଲକ୍ଷ୍ୟ ରଖାଯାଇଛି। ଏଭଳି ଲିଖିତ ଉତ୍ତରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କୃଷକଙ୍କର ଆୟ କେମିତି 5112 ଟଙ୍କାରୁ 12,000 ପର୍ଯ୍ୟନ୍ତ ପହଞ୍ଚିବ, ତାକୁ ନେଇକି ସରକାର ଭିଜନ ଧାର୍ଯ୍ୟ କରିଛନ୍ତି। କାରଣ ସରକାରଙ୍କର ଭିଜନ ବିକଶିତ ଓଡ଼ିଶା 2036 ବି ରହିଛି ଏବଂ 2036 ସୁଦ୍ଧା ମାସିକ ଆୟ 12,000 ହେବ, ତାକୁ ନେଇକି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତର ଆଜି କେ.ଭି. ସିଂଦେଓ ଉପମୁଖ୍ୟମନ୍ତ୍ରୀ ରଖିଛନ୍ତି। ଏବଂ ସରକାର କ'ଣ କ'ଣ ଯୋଜନା କରୁଛନ୍ତି, କିଭଳି କୃଷକଙ୍କର ଆୟକୁ ଦ୍ୱିଗୁଣିତ କରାଯାଇପାରିବ, କାରଣ ଏବେ 2018-19ରେ ଯେଉଁ ଆୟ ମାସିକ 5112 ଟଙ୍କା ରହିଛି, ତାକୁ 12,000 କରିବାର ଲକ୍ଷ୍ୟ ରହିଛି ସରକାରଙ୍କର। ଚାଷୀଙ୍କ ଆୟ ହେବ ମାସିକ 12,000 ଟଙ୍କା। ଏନେ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଏବଂ ସରକାର ଯେଉଁ ଭିଜନ ଧାର୍ଯ୍ୟ କରିଛନ୍ତି ବା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାକୁ କିଭଳି ପ୍ରତିଫଳନ କରାଯାଇପାରିବ, ତାକୁ ନେଇକି ଏ ଉତ୍ତର ମଧ୍ୟ ଆଜି ଆସିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କେ.ଭି. ସିଂଦେଓ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସର୍ବଭାରତୀୟ ସ୍ତରରେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ଆମ ରାଜ୍ୟର କୃଷକ ପରିବାର ମାସିକ 2018-19ରେ 5112 ଟଙ୍କା ଥିଲା ଏବଂ କୃଷକ ପରିବାର ମାସିକ ଆୟ ତାଙ୍କର କେମିତି 12,000କୁ ବୃଦ୍ଧି କରାଯିବ ବିକଶିତ ଓଡ଼ିଶା 2036ରେ, ଏନେଇ ଲକ୍ଷ୍ୟ ରଖାଯାଇଛି। ଏଭଳି ଲିଖିତ ଉତ୍ତରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କୃଷକଙ୍କର ଆୟ କେମିତି 5112 ଟଙ୍କାରୁ 12,000 ପର୍ଯ୍ୟନ୍ତ ପହଞ୍ଚିବ, ତାକୁ ନେଇକି ସରକାର ଭିଜନ ଧାର୍ଯ୍ୟ କରିଛନ୍ତି। କାରଣ ସରକାରଙ୍କର ଭିଜନ ବିକଶିତ ଓଡ଼ିଶା 2036 ବି ରହିଛି ଏବଂ 2036 ସୁଦ୍ଧା ମାସିକ ଆୟ 12,000 ହେବ, ତାକୁ ନେଇକି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତର ଆଜି କେ.ଭି. ସିଂଦେଓ ଉପମୁଖ୍ୟମନ୍ତ୍ରୀ ରଖିଛନ୍ତି। ଏବଂ ସରକାର କ'ଣ କ'ଣ ଯୋଜନା କରୁଛନ୍ତି, କିଭଳି କୃଷକଙ୍କର ଆୟକୁ ଦ୍ୱିଗୁଣିତ କରାଯାଇପାରିବ, କାରଣ ଏବେ 2018-19ରେ ଯେଉଁ ଆୟ ମାସିକ 5112 ଟଙ୍କା ରହିଛି, ତାକୁ 12,000 କରିବାର ଲକ୍ଷ୍ୟ ରହିଛି ସରକାରଙ୍କର।